ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଏ ଯେଉଁ ଅଶୋକ ବୃକ୍ଷ, ଏ ଅଶୋକ ବୃକ୍ଷ ଏକ ଚମତ୍କାର ତନ୍ତ୍ର ବୃକ୍ଷ ଅଟେ। ଆପଣ ଏହି ବୃକ୍ଷ ସହାୟତାରେ କିଭଳି ଆପଣଙ୍କର ଧନ ସମ୍ପଦ ବୃଦ୍ଧି କରିପାରିବେ, ଯଦି ବ୍ୟବସାୟ ପ୍ରତିଷ୍ଠାନରେ ଏତେ ଲାଭ ହେଉନି, କେମିତି ସହଜରେ ଆପଣଙ୍କର ବେପାର ବୃଦ୍ଧି କରିପାରିବେ ଏବଂ ଯଦି ଘରର ଆର୍ଥିକ ଅନାଟନ ଅଛି, ତାକୁ କିଭଳି ସୁଧାର କରିପାରିବେ ଏବଂ ଯୁଆଡ଼େ ଯାଉଛନ୍ତି ଯାତ୍ରା ସମୟରେ କିଭଳି ଯାତ୍ରା ସଫଳ କରିପାରିବେ, ଯଶ ଲାଭ, ପ୍ରଶଂସା ଲାଭ ପାଇପାରିବେ, ସେପରି ଆଜି ଏକ ସ୍ୱତନ୍ତ୍ର ଏ ଅଶୋକ ବୃକ୍ଷର ତନ୍ତ୍ର ଭିଡ଼ିଓ, ତଥ୍ୟ ସମ୍ବଳିତ ଭିଡ଼ିଓ ଆପଣଙ୍କ ସାମ୍ନାକୁ ନେଇ ଆସିଛି। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଭିଡ଼ିଓରୁ ଆପଣ କିଛି ଶିକ୍ଷା ଲାଭ କରି ଜୀବନରେ ଉନ୍ନତି କରିପାରିଲେ ତ ମୋର ଶ୍ରମ ନିଶ୍ଚିତ ସାର୍ଥକ ହେବ। ଏବଂ ଯେଉଁ ନୂତନ ଦର୍ଶକମାନେ ଆମର ଚ୍ୟାନେଲକୁ ଆଜି ସବସ୍କ୍ରାଇବ୍ କରିନାହାନ୍ତି, ସେମାନଙ୍କୁ ଅନୁରୋଧ, ଚ୍ୟାନେଲ କଡ଼ରେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍ click କରି ଏବଂ ଘଣ୍ଟିଟିକୁ ଦବାଇ ଆମ ଚ୍ୟାନେଲକୁ ତୁରନ୍ତ ସବସ୍କ୍ରାଇବ୍ କରି ନିଅନ୍ତୁ। ଏବଂ ଏକ ବିଶେଷ ସୂଚନା, ଆମର ତନ୍ତ୍ରଗୁରୁ ଅଘୋର ସନ୍ନ୍ୟାସୀ ନାଁରେ ଏକ ହିନ୍ଦୀ ଚ୍ୟାନେଲ ଆମେ ଖୋଲିଛୁ। ତା ଦେହରେ ଆମର ଉଦ୍ଦେଶ୍ୟ ରହୁଛି, ଆମେ ତନ୍ତ୍ରପ୍ରେମୀ ଦର୍ଶକ ଶିକ୍ଷାର୍ଥୀମାନଙ୍କୁ ତନ୍ତ୍ର ଯନ୍ତ୍ରର କିଛି ଗୂଢ଼ ମୌଳିକ ତତ୍ତ୍ୱ, ମୂଳ ପାଠ ଆମେ ସେଠି ଅତ୍ୟନ୍ତ ସରଳ ହିନ୍ଦୀ ଭାଷାରେ ଜଣାଇବୁ। ତେଣୁକରି ଆପଣ ତୁରନ୍ତ ସେ ଚ୍ୟାନେଲକୁ ଯାଇ ତାକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ତା'ର ଘଣ୍ଟିଟିକୁ ମଧ୍ୟ ଦବାଇ ରଖନ୍ତୁ। ସେ ଚ୍ୟାନେଲର ଲିଙ୍କ୍ ମୁଁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଛି। ଆପଣ ଡେସ୍କ୍ରିପସନ୍ ଚେକ୍ କରନ୍ତୁ, ସେ ହିନ୍ଦୀ ଚ୍ୟାନେଲ ଲିଙ୍କ୍ ପାଇଯିବେ। ଏବଂ ସାଙ୍ଗମାନଙ୍କୁ ମଧ୍ୟ କୁହନ୍ତୁ, ସେ ହିନ୍ଦୀ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇବି, ତା'ର ଘଣ୍ଟିଟିକୁ ଦବାଇ ନେବେ। ତେବେ ଦର୍ଶକ ବନ୍ଧୁ, ଆପଣ ଏ ଅଶୋକ ବୃକ୍ଷ ମାଧ୍ୟମରେ କିଭଳି ତନ୍ତ୍ରକ୍ରିୟା କରିବେ, ସେ ଉପରେ ନଜର ପକାଇବା ପୂର୍ବରୁ ମୁଁ ଏଇଠି କହି ରଖେ, ଯେକୌଣସି ବୃକ୍ଷକୁ ତନ୍ତ୍ରକ୍ରିୟା ଲଗାଇବା ପୂର୍ବରୁ ତାକୁ ନିମନ୍ତ୍ରଣ କରାଯାଏ। ଏ ଗୋଟେ ସାଧାରଣ ମୌଳିକ ଜ୍ଞାନ ଆପଣମାନଙ୍କ ରହିବା ଆବଶ୍ୟକ, ଯେଉଁମାନେ ତନ୍ତ୍ର କାର୍ଯ୍ୟରେ ଯେକୌଣସି ବୃକ୍ଷକୁ ଲଗାନ୍ତି। ତେଣୁକରି ବୃକ୍ଷକୁ କିଭଳି ନିମନ୍ତ୍ରଣ କରାଯାଏ, ମୁଁ ଆଗରୁ ଚ୍ୟାନେଲରେ ଏକ ସ୍ୱତନ୍ତ୍ର ଭିଡ଼ିଓ ପ୍ରସ୍ତୁତ କରି ରଖିଛି ଏବଂ ଏ ଭିଡ଼ିଓର ଡେସ୍କ୍ରିପସନ୍ ମଧ୍ୟ ତା ଲିଙ୍କ୍ ଦେଇଛି। ଆପଣ ଯାଇ ବୃକ୍ଷ ନିମନ୍ତ୍ରଣର ଭିଡ଼ିଓର ଲିଙ୍କରେ କ୍ଲିକ୍ କରି ସେ ବୃକ୍ଷ ନିମନ୍ତ୍ରଣର ସମସ୍ତ ମନ୍ତ୍ରକୁ ସିଦ୍ଧି କରିନିଅନ୍ତୁ। କଲା ପରେ ଏ ଅଶୋକ ବୃକ୍ଷ ଉପରେ ତନ୍ତ୍ରକ୍ରିୟା କରିବେ, ଯାହା ମାଧ୍ୟମରେ କି ଆପଣମାନଙ୍କର ବେପାର ବୃଦ୍ଧି ହେବ, ଧନ ସମ୍ପଦ ବୃଦ୍ଧି ହେବ, ସବୁଆଡ଼ୁ ଯଶ ମିଳିବ। ସେଥିପାଇଁ କ'ଣ କରିବେ ନା, ସୋମବାର ଦିନ ଶୁଭ ମୁହୂର୍ତ୍ତରେ କିମ୍ବା ବୈଶାଖ ସଂକ୍ରାନ୍ତି ଦିନ ତିନୋଟି ଅଶୋକ ପତ୍ର ସଂଗ୍ରହ କରି ଆପଣଙ୍କର ଦୋକାନର ଡ୍ରୟର କିମ୍ବା ଘରର ସିନ୍ଦୁକ କିମ୍ବା ଆପଣ ଯେଉଁଠି ପଇସା ପତ୍ର ଧନ ରଖନ୍ତି, ସେ ସ୍ଥାନରେ ରଖିଲେ ଧନ ବୃଦ୍ଧି ହୁଏ, ବ୍ୟବସାୟ ପ୍ରତିଷ୍ଠାନରେ ବେପାର ବୃଦ୍ଧି ଘଟେ। ଚିତ୍ରା ନକ୍ଷତ୍ରରେ ଅଶୋକ ଗଛର ମଲାଙ୍ଗ ସଂଗ୍ରହ କରି ଯଦି ବି ଆପଣ ସିନ୍ଦୁକରେ କିମ୍ବା ଦୋକାନ ବାକ୍ସରେ ରଖୁଛନ୍ତି, ତ ସମୃଦ୍ଧି ଆସେ, ଆପଣଙ୍କର ରୋଜଗାର ବଢ଼ିଯାଏ। ଘର ବାଡ଼ିରେ ଗୋଟିଏ ଅଶୋକ ବୃକ୍ଷ ରହିଲେ ଅନ୍ୟ ସମସ୍ତ କୁପ୍ରଭାବ ସୃଷ୍ଟିକାରୀ ବୃକ୍ଷର କୁଫଳ ଦୂର କରେ। ଯଦି ଆପଣଙ୍କ ବାଡ଼ିରେ ତେନ୍ତୁଳି ଗଛ ଅଛି, ଜାଣିଛନ୍ତି ତେନ୍ତୁଳି ଗଛଟା ଅଶୁଭ, ବାଉଁଶ ଗଛ ବି ଅଶୁଭ। ଏଇଭଳି ଯଦି କିଛି ଅଶୁଭ ଗଛ ଥାଏ, ଯେଉଁଟାକି ଆପଣଙ୍କର ତା'ର ଉପକାରିତା ସକାଶେ ତାକୁ ହାଣି ପାରୁନଥାନ୍ତି, ତେବେ ସେ ସ୍ଥାନରେ ଯଦି ଆପଣ ଗୋଟିଏ ଅଶୋକ ବୃକ୍ଷ ଲଗାଇ ଦେଉଛନ୍ତି, ତ ସେମାନଙ୍କର ଯେଉଁ କୁଫଳ ଅଛି, ଯେଉଁ ଅମଙ୍ଗଳ ଆପଣଙ୍କ ଗୃହ ଉପରକୁ ଆଣେ, ସେସବୁ ଅଚିରାନ୍ତ ଧ୍ୱଂସ ପାଏ ଏଇ କେବଳ ଅଶୋକ ବୃକ୍ଷ ଦୋଷରୁ। ତେଣୁକରି ଏ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ଗଛଟିକୁ ଆପଣ ବାଡ଼ିଘରେ ନିଶ୍ଚିତ ଭାବରେ ଲଗାନ୍ତୁ। ତେବେ ଆସନ୍ତୁ ନଜର ପକାଇବା ଆଉ କ'ଣ ତାନ୍ତ୍ରିକ ପ୍ରଭାବ ଅଛି। ଆପଣ ଅଶୋକ ଗଛ ମୂଳରେ ପିଲାମାନଙ୍କୁ ଗାଧୋଇ ଦେଲେ ସେମାନଙ୍କର କଥା କହିବାରେ ଥିବା ଅସୁବିଧା ଦୂର ହୋଇଥାଏ ଏବଂ ତାଙ୍କର ବୁଦ୍ଧିବୃତ୍ତିରେ ଉନ୍ନତି ହୋଇଥାଏ। ସେଭଳି ଘରର ଉତ୍ତର ଦିଗରେ ଗୋଟିଏ ଅଶୋକ ଗଛ ଲଗାଇ ତା'ର ଯତ୍ନ ନେଲେ ଗୃହରେ ଅନାବଶ୍ୟକ ଘଟଣା, ଦୁର୍ଘଟଣା କିମ୍ବା ସମସ୍ୟା ସୃଷ୍ଟି ହୁଏ ନାହିଁ। ସେଭଳି ଅଶୋକ ବୃକ୍ଷର ତ ଅନେକ ତନ୍ତ୍ର ପ୍ରୟୋଗ ଅଛି, ଯାହାକୁ କି ସବୁ ବର୍ଣ୍ଣନା କଲେ ହୁଏତ 4-5 ଘଣ୍ଟାର ଭିଡ଼ିଓ ହେବ। ତଥାପି ବାଛି ବାଛି ମୁଁ କେତୋଟି କହୁଛି, ପୁନର୍ବାର ଶୁଣି ନିଅନ୍ତୁ।
ଅଶୋକ ଗଛ ମୂଳରେ ବସି ତନ୍ତ୍ର ସାଧକ ଯୋଗ, ପ୍ରାଣାୟାମ, ଆସନ, ପାଠ ପଢ଼ିବା ପ୍ରତି ସାଧନ କଲେ ସିଦ୍ଧି ହେଇଥାଏ। ଘର ଦୁଆର ମୁହଁରେ ଲଗାଇଲେ ସମସ୍ତ ଶୋକ ଓ ଦୁଃଖ ଦୂର ହୋଇଥାଏ। ଏହି ଗଛର ତେଜସ୍ୱୀ ବାୟୁ ବା ନିଶ୍ୱାସ ନିକଟରେ ରୋଗ ଆସେ ନାହିଁ। ନିଜର ଗୃହ ଅଗଣାରେ ଅଶୋକ ଫୁଲ ଶୋଭାବର୍ଦ୍ଧନ କରେ। ଅଶୋକ ଫୁଲ ଓ ଛେଲି ବାଟି ପାନ କଲେ ଋତୁ ନ ହେଉଥିବା ସ୍ତ୍ରୀର ଋତୁ ହେଇଥାଏ। ତେଣୁ ଅଶୋକ ଫୁଲ, ପତ୍ର ଓ ଛେଲିର ରସ ପାନରେ ସ୍ତ୍ରୀ ରୋଗ ସବୁକିଛି ଆରୋଗ୍ୟ ହୁଏ ଓ ସ୍ତ୍ରୀ ସ୍ୱାସ୍ଥ୍ୟବତୀ ହୋଇଥାଏ। ଯେଉଁ ସ୍ତ୍ରୀମାନେ ରୁଗ୍ଣ ହୋଇଥାନ୍ତି, ତାଙ୍କର ଋତୁଚକ୍ର ଠିକ୍ ହୁଏନି, ସେମାନେ ଏହାକୁ ଥରେ ପରୀକ୍ଷା କରିବା ଦରକାର। ଅଶୋକ ପତ୍ର ଗୋଟିଏ ମୁଣ୍ଡରେ ରଖି ସ୍ତ୍ରୀ ବା ପୁରୁଷ ଯେଉଁଠିକୁ ଯାତ୍ରା କରିବେ, ନିଶ୍ଚିତ ଭାବରେ ଜୟଲାଭ ହେବ। ଏବଂ ଅଶୋକ ଚେର ବା ଡାଳର କିଛି ଅଂଶ ଦେହରେ ଧାରଣ କଲେ ବା କବଚରେ ଭରି ପିନ୍ଧିଲେ ରୋଗ ଦୂର ହୋଇଥାଏ। ଅଶୋକ କବଚ ବ୍ୟବହାରରେ ପୁରୁଷ ଅକର୍ମା ରହେନି, ପ୍ରଚୁର ଧନ ସମ୍ପତ୍ତି ରୋଜଗାର କରେ। ଏହା ବହୁ ପରୀକ୍ଷିତ ଅଟେ। ଯଦି ଅଶୋକ ଗଛର କବଚ ଯେକୌଣସି ପୁରୁଷ ବ୍ୟବହାର କରେ, ତାର ଅକର୍ମା ଗୁଣ କଟିଯାଇଥାଏ, ପ୍ରଚୁର ଧନ ସମ୍ପତ୍ତି ରୋଜଗାର କରିକି ଧନୀ ବି ହେଇଥାଏ। ତେଣୁ ଆପଣ ଏହାକୁ ପରୀକ୍ଷା କରନ୍ତୁ। ଅଶୋକ ଫୁଲ ଦେବୀ ପକାରେ ଲଗାଇ, ଅର୍ଥାତ୍ ଯେଉଁ ସ୍ଥାନରେ ଆପଣଙ୍କର ଠାକୁରଙ୍କର ଚଉଁରା ରହୁଛି, ତା ମୂଳରେ ଆପଣ ଅଶୋକ ଫୁଲ ଲଗାନ୍ତି ଏବଂ ତୁଳସୀ ପତ୍ର ପାଇଲା ପରେ ତାକୁ କିଛି ଖାଆନ୍ତି, ତେବେ ଆପଣଙ୍କର ଦରିଦ୍ରତା ଦୂର ହୋଇଥାଏ। ଏହା ବହୁତ ପରୀକ୍ଷିତ। ଅଶୋକ ପତ୍ର ତିନି ଗୋଟି ପ୍ରତ୍ୟହ ପାନ କଲେ ଦୁଃଖ ଶୋକ ଦୂର ହୋଇଥାଏ। ଅଶୋକ ମୂଳରେ ନିଶ୍ଚଳରେ ପ୍ରତ୍ୟହ କିଛି ସମୟ ବସିଲେ ଦୁଶ୍ଚିନ୍ତା ଦୂର ହୁଏ। ଅଶୋକ ଫୁଲର ମଞ୍ଜିକୁ ଡେଉଁରିଆରେ ପୂରାଇ ପରିବାରର ସମସ୍ତେ ବ୍ୟବହାର କରନ୍ତୁ, ସବୁ ପ୍ରକାର ରୋଗ ବିପଦରୁ ରକ୍ଷା ପାଇବେ। ଅଶୋକ ବୃକ୍ଷକୁ କୂଳ ବୃକ୍ଷ ବି କୁହାଯାଏ। ସାଧକ ଏହି ବୃକ୍ଷ ମୂଳରେ ସାଧନା ଅଭ୍ୟାସ କଲେ କୂଳ କୁଣ୍ଡଳିନୀ ଶକ୍ତି ଜାଗ୍ରତ ହୁଏ। ପ୍ରତିଦିନ ଏହି ବୃକ୍ଷ ମୂଳରେ ସ୍ନାନ ପରେ ଜଳ ଦେଇ ପୂଜା କଲେ ଦେବୀ କୃପା ଲାଭ ହୁଏ ଏବଂ ଦେବୀ ମନ୍ତ୍ର ବା ଇଷ୍ଟ ମନ୍ତ୍ର ପାଠ କରି ପୂଜା କଲେ ଇଷ୍ଟ ଦେବତା ସନ୍ତୁଷ୍ଟ ହୋଇ ବରଦାନ କରନ୍ତି। ଏହି ବୃକ୍ଷ ପୂଜା ଓ ସ୍ଥାପନାରେ ସମସ୍ତ ପାପ ଓ ଜନ୍ମ ଜନ୍ମାନ୍ତରର ପ୍ରାରବ୍ଧ ଖଣ୍ଡନ ହୋଇଥାଏ। ଆଜୀବନ ପୂଜା କଲେ ଦେବଲୋକ ବା ସ୍ୱର୍ଗଲୋକ ପ୍ରାପ୍ତ ହୋଇଥାଏ। ତେଣୁ ଅଶୋକର ବହୁତ ଗୁଣ ଅଛି, ଯାହାକୁ କି ଏ ଅତ୍ୟନ୍ତ କ୍ଷୁଦ୍ର ପରିସରରେ ବର୍ଣ୍ଣନା କରିବା ଅତ୍ୟନ୍ତ କଷ୍ଟପ୍ରଦ ଅଟେ। ଯଦି ସୁଧୀ ଦର୍ଶକ ବୃନ୍ଦ ଏହାର ବିସ୍ତୃତ ଭିଡ଼ିଓ ଚାହାନ୍ତି, ତ ମୋତେ କମେଣ୍ଟ ବକ୍ସରେ ଲେଖିଲେ ମୁଁ ଏହାର ସମ୍ପୂର୍ଣ୍ଣ ଅ ଠାରୁ କ୍ଷ ଭଳିଆ ଯେଉଁ ସମ୍ପୂର୍ଣ୍ଣ ତଥ୍ୟ, ତାନ୍ତ୍ରିକ ତତ୍ତ୍ୱ, ସ୍ୱାସ୍ଥ୍ୟଭିତ୍ତିକ ତଥ୍ୟ ମୁଁ ଦେବା ପାଇଁ ନିଶ୍ଚିତ ଭାବରେ ପ୍ରୟାସ କରିବି। ତେବେ ଏଇ କ୍ଷୁଦ୍ର ଭିଡ଼ିଓଟି ଯଦି ବି ଆପଣଙ୍କର କିଛି ଭଲ ଲାଗିଥିବ, ତ ନିଶ୍ଚିତ ଭାବରେ ଏ ଭିଡ଼ିଓ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସାଙ୍ଗମାନଙ୍କ ମହଲରେ ଯଥେଷ୍ଟ ମାତ୍ରାରେ ସେୟାର କରିବେ, ଯାହାଦ୍ୱାରା ମୋ ଶ୍ରମ କିଛି ସାର୍ଥକ ହୋଇପାରିବ। ଭିଡ଼ିଓର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ପରବର୍ତ୍ତୀ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।